Guys, welcome back to the my new vlog. ତ ଭାଇ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ତ ଗାଇସ୍, ଇଏ ହେଲା ମୋର ଭାଇ, ଇଏ ମୁଁ ଆଉ
ଇଏ cameraman।
ଆଉ ଇଏ ରାଜୁ ବୋଲି ଯାଉଛୁ ଗାଇସ୍। ଆଉ ଆମ କିଏ?
200 ଟଙ୍କା ଦେଇକି ଭଡ଼ା ଡାକିଛି ଗାଇସ୍। ୟାକୁ 200 ଟଙ୍କା ଦେଇକି ଭଡ଼ା ଡାକିଛି କ୍ୟାମେରାମ୍ୟାନକୁ।
ଆମ ଜେଜୁ, ଆମ ଦିଦି, ଆମ ମମି ହେଇକି ସମସ୍ତେ ମିଶିକି ଯାଉଛୁ ଗାଇସ୍ ଭଞ୍ଜନଗର ପାର୍କ। ଭଞ୍ଜନଗର ପାର୍କରେ ଏବେ ନୂଆରେ କ'ଣ ଗୋଟେ ହେଇଛି।
Water park.
Water park. ତ ସେଇଟା ଟିକେ କ'ଣ ଯଦି ଥିବ ବୋଲି କହିଲେ ସେଇଟା ଟିକେ ଏନ୍ଜୟ କରିବୁ, ତାପରେ ଏମିତି ବୁଲାବୁଲି କରିକି ଆସିବୁ ହେଲା ଗାଇସ୍। ଏଠି ଅଟୋ ବି ଆସିଗଲାଣି, ସିଆଡ଼େ ଅଛି ଅଟୋ।
ଏଇଟା ଆମ ହାପିକୁ ଟିକେ ଦେଖିବୁ।
ହଁ, ହାପି ବି ଆଉଛି ଗାଇସ୍। ଏବେ ଆମେ ପହଞ୍ଚିଲୁ କି ଗରମ ଏରିଆରେ। ସେଇଠି ଅଟୋ ଆମର। ଏଠି ଦେଖ ଗାଇସ୍, 10 ଟଙ୍କିଆ ଟିକଟ୍ ଗୋଟେ କାଟିକି ଅଟୋ ପାଇଁ ଚାଲିଲୁ ଆମେ। ସେଇଟା ଆହୁରି ରିଏଲ୍ ଟିକଟ୍ଟା କଟା ହେବ। ଦେଖ ଗାଇସ୍, ୱାଟର ପାର୍କଟା ବନ୍ଦ ହେଇଗଲାଣି ଗାଇସ୍, 3ଟା ଅଧେ ହେଲାଣି। ଏଇଟା 10ଟାରୁ ଘଣ୍ଟେ ଭିତରେ ଖୋଲୁଛି, ସେଇଟା ବି ଦିନ ସକାଳ 10ଟାରୁ ଦିନ 2ଟା ଯାଏଁ, ନାଇଁ, ଘଣ୍ଟେ ଯାଏଁ। ଏଇଠି ଗାଇସ୍ ଗୋଟେ ଗୋଟେ ଟିକଟ୍ 10 ଟଙ୍କା ଲାଗା। ଏଣ୍ଟ୍ରିରେ ଏମିତି ଗଛ ଯାକ ଲଗା ହେଇଛି ଗାଇସ୍। ଦେଖ, ଏପଟେ ହାତୀ ଛୁଆଟା ଗୋଟେ ଅଛି, ସୁଇମିଂ ପୁଲ୍ ଗୋଟେ ଛୋଟିଆଟା କରାହେଇଛି। ଗରମ ହେଉଛି ଗାଇସ୍। ଦେଖ, ଏଇଟା ମୁଁ ଯୋଉଠି ଠିଆ ହେଇଛି ସେଇଟା ଗୋଟେ ପୋଖରୀ ଭଳିଆ ଗୋଟେ ଅଛି। ଏଇଟା ବସିକି ଫଟୋ କ'ଣ ଉଠେଇବା ପାଇଁ। ଏଇଟା ପୁରା ଶୁଖିକି ଅଧା ହେଇଗଲାଣି। ନହେଲେ ସେପଟେ ଦେଖ ଗାଇସ୍, ସେପଟେ ଗୋଟେ ଝରଣା ଏମିତି ମସ୍ତରେ ଝରୁଥିଲା। ନାଇଁ ନାଇଁ, ଏପଟେ ଏ ସିଧା ଲାଇନ୍ ଲାଇନ୍ ହେଇକି ଝରଣା ଏଇଠୁ ଆଇକି ଏଇଟା ପଡ଼ୁଥିଲା ଗାଇସ୍। ପାଣି ପୁରା ଶୁଖି ଯାଇଛି, ଗରମ ଏମିତି ହେଉଛି।
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this.
ସେପଟେ ଏମିତି କରିକି ପାହାଚ ପାହାଚ କରିକି ଉପରକୁ ଯିବେ। ମୁଁ ସେପଟେ ଆଇଲି। ଆଉ ଏଇଟା ଭ୍ୟୁ ଚେକ୍ କର ଗାଇସ୍, କେମିତି ଦେଖ ଗାଇସ୍, ଭଞ୍ଜନଗର ଘାଇ। ଦେଖ ଗାଇସ୍, କେତେ ଗରମ ହେଉଛି। ବିଲିଭ୍ କର, କ'ଣ ପାଇଁ ଏଇଠୁ ଆଇଲି ବୋଲି ଏବେ ପସ୍ତଉଛି। ଏମିତିଆ ପାହାଚ ଉଠି ଉଠି ଯାଉଛୁ ଗାଇସ୍। ଦେଖ, ଏଇଟା ପାହାଚରେ ବି କେତେ ଜଣ ବସିଛନ୍ତି, କାହିଁକିନା ଏଇଟା ଛାଇ ହେଉଛି ନା, ବର ଗଛଟା ଗୋଟେ ଅଛି। ତ ୟା ଉପରକୁ ଗଲେ ଗୋଟେ ବଢ଼ିଆଟା ଗୋଟେ ଶିବ ମୂର୍ତ୍ତି ଅଛି, ସେଇଟା ଦେଖିବାକୁ ମିଳିବ ହେଲା ଗାଇସ୍। ସେଇଟା ମୁଁ ଦେଖେଇବି। ଆଗରେ ମୟୂର ବି ଥିଲା, ସେଇଟା ମୟୂର ଯଦି ଥିବ ବୋଲି କହିଲେ ସେଇଟା ବି ଦେଖେ। ଦେଖ ଭାଇ, ସେ ଉପରରୁ କେମିତି ଦେଖାଯାଉଛି ଭଞ୍ଜନଗର ପାର୍କ। ଏପଟେ ଘାଇ, ସେଇଟା ପାର୍କ ଗାଇସ୍, ୱାଟର ପାର୍କ ସେ ପାଖରେ ଅଛି। ଏଇଠି ମନ୍ଦିର ଗୋଟେ ନୂଆରେ ବନେଇଲେ ଗାଇସ୍। ମୁଁ ଯେତେବେଳେ ଆସିଥିଲି ସେତେବେଳେ ଏଇଟା ମନ୍ଦିରଟା ବନଥିଲା। ମୁଁ ବହୁତ ବର୍ଷ ପରେ ଏବେ ଆସୁଛି। ଏଇଟା ଦେଖ ଗାଇସ୍, କେମିତି ଦେଖାଯାଉଛି ଶିବ ମୂର୍ତ୍ତିଟା। ଘଣ୍ଟାଏ ବାଜିଲା ଏବେ ଏକା। ଏଇଟା ହେଉଛି ଶିବ ମନ୍ଦିର ହେଲା ଗାଇସ୍। ଏଟା ଦୋକାନ ଗାଇସ୍। ଦେଖ, ଏ ମନ୍ଦିର ପାଖରେ ଏକା ଅଛି। ଏଠି କ'ଣ ଥଣ୍ଡା ଫଣ୍ଡା, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ମିଳୁଛି, ଏଠି ପିଇପାରିବ। ଆଉ ମୁଁ ୟାଙ୍କୁ ପଚାରିଲି ଗରମ ପାଣି ମିଳିବ କି ବୋଲି କହିବାରୁ ଆଶ୍ଚର୍ଯ୍ୟରେ ଦେଖିଲେ।
ସବୁ କିଛି ଅଛି। ଏବେ ଆଉ ଖୋଲିବନି।
ଝିଅମାନେ ଆଉଛନ୍ତି ନାଇଁ ବା? ଝିଅମାନେ ଆଉଛନ୍ତି। ଏଇଠୁ ଆସୁଥିଲେ ଦୁଇ ତିନି ଜଣ, ମୁଁ ତାଙ୍କୁ ପଚାରିଲି। ଏ ଉପରେ ଦେଖ ଗାଇସ୍, ଏଇଟା ହେଉଛି ବିଜୁ ମିନାର ବୋଲି କହିବେ। ଏ ଉପରକୁ ଲିଫ୍ଟ ଦ୍ୱାରା ଯିବା ପାଇଁ କରାହେଇଛି, ମାତ୍ର ଲିଫ୍ଟ ଖରାପ ଅଛି ଏବେ। ଆଉ ଉପରେ ସେଇଟା ଯେଉଁ ବଲ୍ଟା ଦେଖାଯାଉଛି, ସେଇଟା ଗାଇସ୍ ଘୁରିବ ତ ପୁରା ଏରିଆଟା ଦେଖାଯିବ। ସେ ଭ୍ୟୁଟା ଏନ୍ଜୟ କରିବା ପାଇଁ ଯିବା ବୋଲି କହୁଥିଲେ, ମାତ୍ର ଲିଫ୍ଟ ଖରାପ ହେଇଛି। ସେତେ ପାଞ୍ଚ ମହଲା ନା କ'ଣ ସେଇଟା, ଏବେ ଆଉ ଉଠିକି ଯିବୁ ଏକାନି? ଏତେ ଗରମ ହେଉଛି, କ'ଣ ଆଉ କହିବି ଗାଇସ୍। ଯାଉଛୁ ତଳକୁ ଖୁସିରେ, ଏତେ ଆଉ ହିମ୍ମତ ନାହିଁ ଗାଇସ୍। ଏଇଟା ମନ୍ଦିର ଅଛି, ଏଇଟା ହେଉଛି ଶିବ ମନ୍ଦିର। ଏଇଟା ଶିବଙ୍କର ମୂର୍ତ୍ତି ଦେଖ, ଏଇଟା ନନ୍ଦୀ। ଆଉ ଏ ସାଇଡ଼୍ରେ ଶିବ ଲିଙ୍ଗ ଯାକର କଲେକ୍ସନ୍ ରଖାହେଇଛି। ଦେଖ ଗାଇସ୍, ଏପଟେ ଗୋଟେ, ଏପଟେ ଗୋଟେ।
ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଠି ବି, ଏଇଠି ବି, ଏଇଠି ବି। ଦେଖ, ସାପ ବି ଅଛି ଏଇଟା, ମାତ୍ର ଏଇଟା ବଞ୍ଚିନି ସାପ। ଆଉ ଏଇଠି ବି, ଏଇଟା ବି, ଏଇଟା ବି, ଏଇଟା ବି, ଆଉ ଏଇଟା। ଏଇଠି ଦେଖ ଗାଇସ୍, ଆମ ହାପି ଏଇଠି ଖେଳୁଛି। ବାବୁ, ଏ ମାଝି କେମିତି ମୁଡ୍ ହେଲା ତୁ ଆମକୁ ଆଣିଲୁ?
ତମେ ମତେ ନେଉଛ ନା।
ତୁ ଆଗ ସବୁ ବୁଝୁଛୁ ନା?
ବୁଝୁଛି।
ତୁ ହଁ ନ କହିଥିଲେ ଆମେ ଆସିଥାନ୍ତୁ।
ରେ ବାବୁ, ଚାଳ କେତେ ଫୁଟୁଛି।
ହଁ କହ। ହଁ, କ'ଣ ହେଲା? ପାଇ ବୋଲେ କ'ଣ ଲୋ ମମି?
ପାଣି, ପାଣି।
ଓ ପାଣି। ଇଏ ଆମ ଭଣଜା ଗାଇସ୍, ମାମୁଁ ବୋଲିକି ନ କହିକି ଚାଚା ବୋଲି କହୁଛି। ଏଇଟା ଦେଖ ଗାଇସ୍, ଭଞ୍ଜନଗର ଘାଇ କଳରେ ଏମିତି ରାସ୍ତା କରାହେଇଛି ଆଉ ଏମିତି ଚେୟାର ଟାଇପ୍ କରାହେଇଛି, ଯେମିତିକି ଏ ଘାଇର ଭିଉ ଏନ୍ଜୟ କରିବା ପାଇଁ। ଆଉ ଏ ଘାଇର ପାଣି ଏ ତଳେ ଛଡ଼ା ହେଇଛି ଗାଇସ୍। ଦେଖ, ଏଟା ଯେଉଁ ନଦୀ ଭଳିଆ ଟିକେ ମୋଟାରେ ଯାଇନି ଏଇଟା ଗାଇସ୍, ଏଇଠୁ ଏକା ପାଣି। ଦେଖ ଗାଇସ୍, ଇଏ ହେଉଛି ଆମ ଭଣଜା। ଦେଖ ଗାଇସ୍, ଏଠି ଚିଲଡ୍ରେନ୍ସ ମାନଙ୍କ ପାଇଁ କରାହେଇଛି। ତାଙ୍କ ମମି ମାନେ ଏଠି ବସିକି ସମସ୍ତେ ଖେଳୁଛନ୍ତି। ଦେଖ, ପଛପଟେ ବି ଆଗ ପଟେ ବି ଦୁଇ ଜଣ। ବଢ଼ିଆ ଛାଇ ଜାଗାଟା ଗାଇସ୍, ଏଠି ବସିବା ପାଇଁ କରାହେଇଛି। ଏଠି ଶାନ୍ତିରେ ଟିକେ ବସିବି, ତାପରେ ଯାଇକରି ଆଗକୁ ବୁଲିଯିବା। ଫୁଲ୍ ଖରା ହେଉଛି। ଫୁଟିବ କି ନାହିଁ? ଭୟଙ୍କର ଗରମ ହେଉଛି ଗାଇସ୍। ପାଣି ବୋଟଲଟେ ଗୋଟେ ଧରିଛି, ମୁହଁ ଧୋଇ ଧୋଇ ବୁଲୁଛି। ଦେଖ ଗାଇସ୍, ପାଣି ବୋଟଲଟା ନେଇ ପଳେଇଲା। ଦେଖ ଗାଇସ୍, ସାପ। ଆମେ ପାର୍କରେ ଅଛୁ। ଏଟା ଦେଖ, ସାପ, ସାପ, ସାପ। ହାପି। ଏଟା ଦେଖ, ଏମିତି ଗେଟ୍ କରାହେଇଛି। ସାପ ଫୁଲ୍ ମସ୍ତରେ ଯାଉଛି। ଦେଖ ଗାଇସ୍, ଏଇଟା ହେଉଛି ଝୁଲା ବ୍ରିଜ୍। ଆଉ ଏଠି ସାପ ଦେଖିଲ ତ କେମିତି ଯାଉଥିଲା? ତ ଭୁଲ ଭାଲରେ ପାଖକୁ ଯାଇକିରି ଆଉ ପାଣି ଛୁଆଁ ଛୁଇଁ କରନି। ତମେ ପାଣି ଛୁଇଁବ, ଡାଇରେକ୍ଟ ହସ୍ପିଟାଲରେ ନେବ। ଗାଇସ୍ ଦେଖ, ରୁସେଲ କଣ୍ଡା ରେଲୱେ ଷ୍ଟେସନ ଗୋଟେ ଅଛି ଏଇଠି। ଯେତିକି ଜଣ ପାର୍କ ବୁଲିବା ପାଇଁ ଆସିଥିବେ, ତାଙ୍କେ ଯାତ୍ରୀମାନେ ଯାଇକିରି ପାର୍କର ପୁରା ରାଉଣ୍ଡଟେ ଗୋଟେ ମାରିକି ଆଇବେ ସେ ଟ୍ରେନରେ। କେତେ ଟଙ୍କା ହେଲା ନେଉଛନ୍ତି ମୁଁ ଜାଣିନି। ଆମେ ଯିବୁ ଡାଇରେକ୍ଟ ବୋଟିଂ ପାଇଁ। ବୋଟିଂ ଆଗ ଖୋଲା ଥାଉ ଆଜି। ଦେଖ ଭାଇ, ସେଠି ଫାଉଣ୍ଟେନ୍ ଯାକ କରାହେଇଛି ଚାରିଆଡ଼େ ଚାରିଟା। ଆଉ ସନ୍ଧ୍ୟା 7ଟା ନା କ'ଣ, 7ଟା ବେଳକୁ ବୋଧେ ଏଇଟା ମ୍ୟୁଜିକ୍ ଡାନ୍ସ ହେଉଛି, ଏଇଟା ୱାଟର ଡାନ୍ସ। ଆଉ ସେପଟେ ଦେଖ ଗାଇସ୍, ପୁରା ମସ୍ତରେ ବନ୍ଧ ଗୋଟେ ଅଛି ଆଉ ସେଇଟା ବୋଟିଂ କରାହେଉଛି ହେଲା ଗାଇସ୍। ଏବେ ଯାଉଛି ବୋଟିଂ କରି। ଏଇଟା ଗାଇସ୍ ମିରର ମାଜା। ଏଟାର ଟିକଟ ହେଲା 10 ଟଙ୍କା। ଏ ଭିତରକୁ ଆମେ ଯାଉଛୁ। ଏଇଟା ଭଞ୍ଜନଗର ପାର୍କ ଭିତରେ ଏକା ପଡ଼ୁଛି ହେଲା। ଭାଇ, ଚାରିଟା। ଦେଖ ଗାଇସ୍, ଏମିତି ଟାଇପ୍ ହେଇଛି।
ହଁ, ଆଉ ଟିକେ। ହଁ, ବୁଲ।
କନଫ୍ୟୁଜ ହେଇଯାଇଛନ୍ତି ଦେଖ ଗାଇସ୍।
ସାଇଡ୍ ହେଇଯାଅ। ଦିଅ, ଟିକେଟ୍ ଦିଅ।
ଏଠି ଚାରିଟା।
ଚାଲ।
ଚାରି ଜଣ। ଏଟା ଦେଖ ଗାଇସ୍, ଏଟା ବନ୍ଦ ଯଦି କରିଦେବ ବୋଲି କହିଲେ ଆଉ ଦେଖାଯାଉନି ଗାଇସ୍। ଦେଖ ତ, ଠିକ୍ ଠାକ୍ ଦେଖାଯାଉଛି ତ? ସିଆଡ଼େ ଅଛି କି ନାହିଁ ଜଣା ପଡ଼ୁଛି ଗାଇସ୍। କାହିଁ ଦେଖ, ଜଣା ପଡ଼ୁଛି, ଟିକେ ନା ଟିକେ ଜଣା ପଡ଼ୁଛି। ଏখাନ ସିଧା ଅଛି। ଏଠି ଦେଖ ମିରର। ଆରେ ଏପଟେ ବି ଲାଇଟ୍ ଡିମ୍ କଲା ପରେ ଆଉ ଜଣା ପଡ଼ୁନି ଗାଇସ୍। ହଁ, ଏପଟେ ରାସ୍ତା ଅଛି। ମୁଁ ତ ଫାଷ୍ଟ ଲାତ ମା ଓ ଦେଖ, ଏପଟେ ବି, ଏପଟେ ବନ୍ଦ ହେଲା ଗାଇସ୍। ଏପଟେ ଏଇଠି ଦେଖ ଗାଇସ୍, ଏପଟେ। ଓ ବାବୁ,
ମିରର ପଶି ଯାଇଛୁ।
ଭୟଙ୍କର ଗରମ ହଉଛି ଗାଇସ୍। ଆରେ ଏକା ନିବେ, ଏକା ସମସ୍ତ ପିଲାମାନେ ବି ଆଇଲେ। ବାବୁ ହଜିଯିବ ରେ ପୁଅ, ଏଇଟା ସବୁଦିନ ପାଇଁ ରହିଯିବ।
ଆରେ ଏଟା ଦେଖ ଗାଇସ୍, ସିଧା ଦେଖିଲେ କେମିତି ଦେଖାଯାଉଛି? ସିଧା ପୁରା ରାସ୍ତା ଥିଲା ଭଳିଆ ଦେଖାଯାଉଛି ନା? ମାତ୍ର ଏଇଟା ମିରର ଯାକ ହେଲା ଗାଇସ୍, ହାତ ମାରିଲେ ଜଣା ପଡ଼ିବ। ଦେଖ, ଏପଟେ ମିରର, ଏପଟେ ମିରର, ହାତ ମାରିବାରେ ଯିବ, ନହେଲେ କୋଉଠି ହେଲେ ମୁଣ୍ଡଟା ମିରରରେ ବାଜିକି ଫାଟିଯିବ। ଏଇଟା ଗାଇସ୍ ଦେଖିପାରୁଛ, ଏଇଟା ହେଉଛି ବୋଟିଂ କରିବା ଜାଗା ହେଲା ଗାଇସ୍। ଏଇଟା ମଝିରେ ଗୋଟେ ଆଇଲାଣ୍ଡ ଭଳିଆ ଅଛି, ସେଇଠି ଡାଇନୋସର ଯାକ ରଖା ହେଇଛି, ଡମି ଡାଇନୋସର ଯାକ। ଆଉ ସେଇଟା ଟିକଟ କାଉଣ୍ଟର। ଗୋଟେ ବୋଟ୍ ଗାଇସ୍ 40 ଟଙ୍କା। ଆଜି ଗାଇସ୍ କିଛି ପ୍ଲାନ୍ କିଛି ହେଇନଥିଲା, ଡାଇରେକ୍ଟ ମମି ଫୋନ୍ କରି କହିଲା ଆସେ ଘରକୁ, ଆଉ ସିଆଡ଼େ ବୁଲିଯିବାର ଅଛି ବୋଲି କହିଲା। ଆରେ ସତରେ ନା କ'ଣ, ଆମ ମମି ମାନେ ବୁଲିଯିବାକୁ ଆଜି ବାହାରିଲେ। ଆଜି ଆକ୍ଚୁଆଲି ଆମ ଦିଦି ମାନେ ବି ଆସିଥିଲେ, ଆମ ଜିଜୁ ମାନେ ବି ଆସିଥିଲେ, ତ ସେଥିପାଇଁ ବୋଲିକି ଚାଲ ବୁଲିଯିବା ବୋଲିକି ପ୍ଲାନ୍ କଲେ। ହଉ ଚାଲ ବୁଲିଯିବା ବୋଲି କହିଲା, ଆଉ ମୁଁ କ'ଣ ପାଇଁ ପଛରେ ରହିବି ବୋଲିକି ମୁଁ ବି ଡାଇରେକ୍ଟ ଗାଧା ପାଧା ହେଇକି ରେଡ଼ି ଫେଡ଼ି ହେଇକି ଶାନ୍ତିରେ ଆଇଲି। ଆଉ ଶାନ୍ତିରେ ହେଇକି ଏଇଠି ବୁଲୁଛୁ ଗାଇସ୍। ଆଉ କେବେ ହେଲେ ଆମ ସାଙ୍ଗମାନଙ୍କ ସହିତ କେବେ ହେଲେ ଆସିବି ବୋଲି କହିଲେ ବାଇକ୍ ଧରିକି ସେ ସମୟରେ ଫୁଲ୍ ଏନ୍ଜୟ କରିବା ହେଲା ଗାଇସ୍। ପୁରା ଆଗରୁ ଆଗ ଆଇବା, ଟାଇମିଂ ବି ଆଜି ଜାଣିଲୁ, ସବୁ କିଛି ଜାଣିଲୁ, ଇନଫର୍ମେସନ୍ ସବୁ କଲେକ୍ଟ କରିକି ନେଲି। ସାଙ୍ଗମାନଙ୍କ ସହିତ ଆଇବୁ ସେଦିନ ପୁରା 200 200 ଧରିକି ଏଇଟା ଫୁଲ୍ ଗାଧେଇବୁ, ମସ୍ତରେ ଗାଧେଇବୁ। ଯେଉଁ କ'ଣ ସେଇଟା ୱାଟର ପାର୍କ ନା କ'ଣ କହୁଛନ୍ତି ପରା ସେଇଠି। ତାପରେ ଗାଧେଇ ସାରିଲା ପରେ ଡାଇରେକ୍ଟ ଯିବୁ, ଆଉ ଏଇଠୁ ଆସିକି ବସିକି ଆଉ ଯିବା ଯିବି ନାହିଁ, ଡାଇରେକ୍ଟ ସିଆଡ଼େ ସିଆଡ଼େ କାମ ଖତମ କରିକି ଆଇବୁ ହେଲା ଗାଇସ୍। ଦେଖ ଗାଇସ୍, ସେଇଠି ଆମ ମାନେ ଅଛନ୍ତି, ଆମେ ଏ ବୋଟ୍ରେ ଅଛୁ। କେମିତି ଦେଖାଯାଉଛି ଚାରିଆଡ଼େ। ପୁରା ଲାଷ୍ଟ ଯାଇ ସେଇଠିକୁ ଯିବୁ, ତାପରେ ଆଇବୁ ହେଲା ଗାଇସ୍। ତାଙ୍କେ କେତେ ଡାକୁଛନ୍ତି ଡାକନ୍ତୁ, ମାନିବୁନୁ।
ଆଉ ଗୋଟେ ସେଇଠୁ ଟିକଟ କାଟି ଦିବୁ।
ପୁରା ସେ ଲାଷ୍ଟ ଲାଷ୍ଟ ସାଇଡ଼୍ରେ ଯିବୁ, ସେଇଠି ଥିବୁ ହେଲା। ଯେତେବେଳେ ଡାକିବେ ତାପରେ ସେଇଠିକୁ ଯିବୁ। ଏଇଠି ଦେଖ ଗାଇସ୍, ଆମ ହାତୀ କେମିତି ବସିଛି।
ବାହୁବଲି, ବାହୁବଲି, ସେ ବାହୁବଲି।
ଆମକୁ ଡାକିଲେ ତା ବୁଲେଇକି ଯିବାରେ, ସେପଟେ ଏମିତି ବୁଲେଇକି ଯିବା ନା, ଟିକେ ଲେଟ୍ ହେବ ଆଗା। ଆଗକୁ ମାରେ, ଆଗକୁ ମାରେ, ଡାଇରେକ୍ଟ ଆଗକୁ ମାରେ।
ଆଗ ଆଉ ବୁଲିବା ପାଇଁ ଇଆଡ଼େ ବୁଲିବା, ଆଗକୁ ମାରି ବୁଲା, ଆଗକୁ ମାରି ବୁଲା, ଆଗକୁ ମାରେ ବୁଲିଲା ପଡ଼ିଗଲା।
ହଉ, ଆକ୍ଚୁଆଲି ଆମକୁ ବୋଟ୍ ଚଲେଇ ଆସେନି, ଏଇଟା ଷ୍ଟେରିଂଟା ଆମେ ଛାଡ଼ି ଦେଇଛୁ, ବୋଟ୍ ଯୁଆଡ଼େ ଯାଉଛି ଆମେ ସିଆଡ଼େ ଯାଉଛୁ।
Everything I do so instinctive and so passionate. Every word I move so descriptive like an adjective. I got a vendetta.
ସମସ୍ତେ ବଇଛନ୍ତି,
ଏଇଟା ବୋଇଲେ କିଛି ଭଲ ଲାଗିବ।
ପୁରା ଲାଷ୍ଟରେ ବଇବା, ମଜା ଲାଗିବ। ଦେଖ ଗାଇସ୍, ଏତେ ଜଣ ବସୁଛନ୍ତି, ସମସ୍ତଙ୍କୁ ମିଶେଇ ଦେଲେ, ସମସ୍ତଙ୍କୁ ଜଣକୁ 20 ଲେଖା ବୋଲି କହିଲେ ହିସାବ କର, 1 2 3 4 5 6 7 8 9 10 11 12 13 14 15 16 17 18 19, 19 ଇଣ୍ଟୁ 20। ଷ୍ଟାର୍ଟ ହେଲା ଗାଇସ୍। ଦେଖ ସାଉଣ୍ଡ କେମିତି ହେଉଛି। ତ ମୁଁ ସାଇଡ଼୍ରେ ଏଠି ସେଫ୍ଟିରେ ଧରି ଦେଇଛି। ହଉ ହଉଛି ଗାଏ।
ମସ୍ତ ଲାଗୁଛି।
ଆଉ ଟିକେ ହଉ।
ଓ ବା ଓ ପାଛିଟା କଣ ହଉଛି?
ଗାଇସ୍, କଣ ହଉଛି ଏଇଟା ଦେଖ, ଦେଖେଇ ଦିଅ ଗାଇସ୍ କେତେ କଳା ଅଛି। ବାह, ଲାଗିଲା, ମଜା ଲାଗିଲା, ବଢିଆ ଲାଗିଲା ଗାଇସ୍। ଏଇଟା 20 ଟଙ୍କା ହିସାବରେ କିଛି ମନ୍ଦ ନାହିଁ, ବଢିଆ ଲାଗିଲା ଝୁଲିକି।
ଆମ ଗାଁରୁ ସେଦିନ ଆଇଛି ମୀନା ବଜାର।
ମୀନା ବଜାର ଏବେ ଆମ ଗାଁକୁ ବି ଆଇଛି ବୋଲି ମାନେ କହୁଛନ୍ତି, ମୁଁ ତ ବିଲିଭ୍ କରୁନି।
ଆଇଛି ଆଇଛି।
ଆଇଛି କି? ନିଜେ ଦେଖିଲେ ବିଲିଭ୍ କରିବି ନା। ଏବେ ଯାଉଛୁ ଗାଇସ୍, ମମି ମାନେ ଆଗରେ ଅଛନ୍ତି। ତ ଗାଇସ୍ ଚାଲ, ଆଉ କ'ଣ ଯଦି ଦେଖେଇବାର ଥିବ ବୋଲି କହିଲେ ଦେଖେଇ। ଉଠେଇବା ପାଇଁ କେତେ ଫଟୋଟା ସାଇଡ୍ କାଟିଲା ମାଧବ। ଏଟା କ'ଣଟା ରେ?
କୁମ୍ଭୀରଟା ରେ।
ନା ରେ, କାଠୁଟା ରେ।
ନାଇଁ, କୁମ୍ଭୀରଟା ରେ।
ଆରେ କାଠୁଟା ରେ, ଯାଇ ଛୁଇଁ ଯାଉନୁ।
ଆରେ କୁମ୍ଭୀରଟା ରେ।
ଯାଉଛୁ ଗାଇସ୍, ସେଇଟାକୁ କହିବେ ଆମ ଗାଁରେ ଗୁମା ବୋଲି କହିବେ ହେଲା, ଯୋଉଟାକି ଶିକାରୀ ମାନେ ଏମିତି ଟାଇପ୍ର ବନେଇଥିବେ। ଦେଖାଉଛି ମୁଁ ତମକୁ ପୁରା ବହୁତ ଭଲରେ ହେଲା। ଏଇଟା ଦେଖ, କାଠରେ କରାହେଇଛି ଏକାନି।
ଠିକ୍ ବି ଥିବ ବୋଲି କିଛି କନଫର୍ମ ନାହିଁ, କିଏ ବି ଚଢ଼ି ନାହାନ୍ତି ନା, ଆମେ ଫାଷ୍ଟ ଚଢ଼ୁଛୁ ହେଲା। ଫାଷ୍ଟ ନାହିଁ, ଏଇଟା ଚଢ଼ି ଚଢ଼ି ପୁରା ପୁରୁଣା ହେଇଗଲାଣି। ତ ଏଇଟାକୁ କହିବେ ଗୁମା। ଏମିତି ଉପରେ କରାହେଇଛି ଦେଖ, ବ୍ୟାକ୍ କ୍ୟାମେରା କରୁଛି, ପୁରା ଏମିତି ଟାଇପ୍ କରାହେଇଛି ହେଲା ଗାଇସ୍। ଏମିତି ଉପରେ ଟାଇପ୍ କରାହେଇଥିବ। ଆଉ ଏଇଠି ଶିକାର କରିବା ପାଇଁ ବନ୍ଧୁକ ଫନ୍ଧୁକ ଧରିକି ଥିବେ। ଆଉ ଏଠୁ ଲୋକେସନ୍ ଦେଖ କେମିତି ଦେଖାଯାଉଛି। ଏଇଟା ବି ପାର୍କ ଭିତରେ ଏକା, ସେ ସାଇଡ଼କୁ ଯିବା ପାଇଁ ଡର ଲାଗୁଛି, କାହିଁକିନା ଦେଖ ଭାଙ୍ଗା ଭାଙ୍ଗି ହେଇଛି ଏଇଟା କାଠ ଯାକ। ଏଇଟା ଦେଖ ଗଛ ସହିତ ପୁରା।
ଯାଆନ୍ତୁ, ଆମେ ଦେଖାଯାଉନି। ଆଉ ଗୋଟେ ବହିବା ପାଇଁ ବହିଯାଅ।
ନାଇଁ ରେ ଭାଇ, ଆମର କୁଣ୍ଡିଆ ହଉନି, ଯାଅ ଚାଲ ଚାଲ, ଯେପଟେ ଆଇଥିଲୁ ସେପଟା ମଝିରେ ଜଏଣ୍ଟ ଅଛି ହେଲା ଗାଇସ୍ ଦେଖ, ସେଥିପାଇଁ ବୋଲି କନଫିଡେନ୍ସରେ ଆମେ ପଳେଇ ଆଇଲୁ।
ଚାମ୍ପରାରେ ବୁଲିକି ହେଇଥିଲା।
ତ ଭାଇମାନେ, ଆଜିର ଜର୍ଣ୍ଣି ଏମିତି ଟାଇପ୍ ଥିଲା। ଆମେ ଏବେ ଶେଷ ହେଲା ପାର୍କଟା, ଯେଉଁଠୁ ଆସିଥିଲୁ ସେଇଠୁକୁ ଏବେ ଯାଉଛୁ। ସେଇଟା ହେଲା ଏଣ୍ଟ୍ରି ଗେଟ୍, ସେ ଏଣ୍ଟ୍ରି ଗେଟ୍ ଦେଇକି ଏକା ଏକ୍ଜିଟ୍ ଗେଟ୍ ଅଛି ତା ପାଖାପାଖି, ତ ସେଇଠୁ ଯାଉଛୁ। ତ ଗାଇସ୍, ଆଜିର ବ୍ଲଗ୍ଟା କେମିତି ଲାଗିଲା? ବ୍ଲଗ୍ ଯଦି ଭଲ ଲାଗିଲା ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଅଟୋ ଏବେ ପାଖରେ ଥିବ, ତ ସେ ଅଟୋରେ ଆଉ ଥରେ ବସିକି ଯିବୁ ହେଲା ଗାଇସ୍। ଆଉ ଭଲ ଲାଗିଲା ବୁଲିକି, କିଛି ଅସୁବିଧା ନାହିଁ। 10 ଟଙ୍କା, 10 ଟଙ୍କା, 10 ଟଙ୍କାରୁ ବେଶୀଠୁ ବେଶୀ 20 ଟଙ୍କା ଟିକଟ୍ ଦେଲୁ ଆମେ। ଆଉ ବ୍ରହ୍ମପୁର ହିସାବରେ ଏଇଟା ବହୁତ କମ୍ ଗାଇସ୍। ବ୍ରହ୍ମପୁରରେ ତ ପଇସା ଉପରେ କଥାବାର୍ତ୍ତା କରିବେ। ତ ଗାଇସ୍, ଭଲ ଲାଗିଥିବ ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା। ଏଇଟା ଦେଖ, ଏଇଟା ପାର୍କିଂ କେମିତି କରାହେଇଛି ଦେଖ ଗାଇସ୍। ଆମେ ଅଟୋ ଧରିକି ଆଇଛୁ, ଆମକୁ କିଛି ଟେନସନ୍ ନାହିଁ, ଯାଉଛୁ। ସେଇଟା ଗୋଟେ ଦୋକାନ ଅଛି ଗାଇସ୍, ସେଇଟା ହେଉଛି ଗୁପଚୁପ ଦୋକାନ। ବିଲିଭ୍ କର, ଗୋଟେ ମଉସା ବିକୁଛନ୍ତି, ଏତେ ମସ୍ତ ଟେଷ୍ଟ ହେଉଛି ନା, ତିନିଥର ଯାଇ ଖାଇଗଲି। ଫାଷ୍ଟ ଗଲାବେଳକୁ ଦୁଇଥର ଖାଇସାରିଥିଲି, ଏବେ ଯାଇକରି ମନ ବୁଝିଲାନି, ଯାଇକି ଖାଇଗଲି।